ବଡ଼ ଭାଇଙ୍କ ପରେ ବିବାହ କରିଛନ୍ତି ସାନ ଭାଇ ଅଖିଲ ଅକ୍କିନେନୀ। ଦକ୍ଷିଣ ସୁପରଷ୍ଟାର ନାଗାର୍ଜୁନଙ୍କ ସାନ ପୁଅ ହେଉଛନ୍ତି ଅଖିଲ ଅକ୍କିନେନୀ। ଅଭିନେତା ଦୀର୍ଘ ଦିନର ପ୍ରେମିକା ଜେନାବ ରାଉଜୀଙ୍କୁ ବିବାହ କରିଛନ୍ତି। ଏହି କପଲ ଜୁନ୍ 6 ତାରିଖ ଶୁକ୍ରବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘ ଦିନର ପ୍ରେମିକା ଜେନାବ ରାଉଜୀଙ୍କୁ ହାଇଦ୍ରାବାଦରେ ଏକ ପାରମ୍ପରିକ ସମାରୋହରେ ବିବାହ କରିଛନ୍ତି ଅଖିଲ ଅକ୍କିନେନୀ। ସେମାନଙ୍କ ବିବାହର ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଖିଲ ଜେନାବଙ୍କ ବିବାହ ଏକ ବ୍ୟକ୍ତିଗତ ସମାରୋହ ଥିଲା, ଯେଉଁଥିରେ ନିକଟ ସମ୍ପର୍କୀୟ ଏବଂ କିଛି ବିଶେଷ ବନ୍ଧୁ ଯୋଗ ଦେଇଥିଲେ। ସେହି ସମୟରେ ନବବିବାହିତା ଦମ୍ପତିଙ୍କୁ ଆଶୀର୍ବାଦ ଦେବା ପାଇଁ ଅନେକ ଦକ୍ଷିଣ ସେଲିବ୍ରିଟି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ରାମଚରଣଙ୍କଠାରୁ ଆରମ୍ଭ କରି ଚିରଞ୍ଜୀବଙ୍କ ପର୍ଯ୍ୟନ୍ତ ଅନ୍ୟାନ୍ୟ ସେଲିବ୍ରିଟି ସେହି ବଡ଼ ବଡ଼ ଶିଳ୍ପପତିଙ୍କ ବିବାହରେ ନଜର ଆସିଛନ୍ତି। ଜେନବ ତାଙ୍କ ବିବାହରେ ପେଷ୍ଟେଲ ଆଇଭରି ଶାଢ଼ୀ ପିନ୍ଧିଥିଲେ। ଏହା ସହିତ ଏକ ହୀରାର ହେଭି ନେକଲେସ୍, ମାଙ୍ଗଟିକା ଏବଂ ହାତରେ ଅନେକ ଚୁଡ଼ି ପିନ୍ଧିଛନ୍ତି। ସେହି ସମୟରେ ଅଖିଲ ଅକ୍କିନେନୀ ଧଳା କୁର୍ତ୍ତା ଏବଂ ଧୋତିରେ ଏକ କ୍ଲାସିକ୍ ଏବଂ ପାରମ୍ପରିକ ଲୁକ୍ରେ ଦେଖାଦେଇଛନ୍ତି। କହିବାକୁ ଗଲେ 2004 ନଭେମ୍ବର 26ରେ ଉଭୟ ନିର୍ବନ୍ଧ କରିଥିଲେ। ପୂର୍ବରୁ ଉଭୟ ପରସ୍ପରକୁ 3 ବର୍ଷ ପାଇଁ ଡେଟ୍ କରିଥିଲେ। ତେବେ ଗୁରୁବାର ରାତିରେ ପରିବାର ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ବାପା ନାଗାର୍ଜୁନ ଏବଂ ଭାଇ ନାଗା ଚୈତନ୍ୟ ଜୋରଦାର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଆଉ ନାଗାର୍ଜୁନଙ୍କ ବୋହୂ ଜେନବ ପ୍ରସିଦ୍ଧ ଶିଳ୍ପପତି ଜୁଲଫି ରାଉଜୀଙ୍କ ଝିଅ ଅଟନ୍ତି। ଜୈନବ ନିଜେ ଜଣେ କଳାକାର ଏବଂ ଉଦ୍ୟୋଗୀ ଅଟନ୍ତି। ସେ ହାଇଦ୍ରାବାଦରେ ବଢ଼ିଥିବା ବେଳେ ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। ଅଖିଲ ଅକ୍କିନେନୀଙ୍କ କଥା କହିଲେ, ସେ କିଛିଟା ଫିଲ୍ମରେ କାମ କରିଛନ୍ତି। ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ପାଇଁ ସେ ଏବେ ଚର୍ଚ୍ଚାରେ ରହିଥିବା ବେଳେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜ ଦୀର୍ଘଦିନର ପ୍ରେମିକାଙ୍କ ହାତ ଧରିଛନ୍ତି ଅଖିଲ ଅକ୍କିନେନୀ, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।